ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏସଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ପ୍ରବର୍ତ୍ତାଇବା ମାମଲାରେ ଛାତ୍ରୀଙ୍କର ଦୁଇ ସହଯୋଗୀ, ଦୁଇ ଛାତ୍ରନେତା ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳ ଗିରଫ ପରେ ବାଲେଶ୍ୱର ଜେଲ୍ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଆଜି କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଥର ପାଇଁ ଗିରଫ ଦୁଇ ଛାତ୍ରଙ୍କର ଚାର୍ଜସିଟ୍ ବାଲେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ, କ'ଣ ରହିଛି ଚାର୍ଜସିଟ୍ରେ, କ'ଣ ତଥ୍ୟ ରଖିଛି କ୍ରାଇମବ୍ରାଞ୍ଚ? ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା, ଛାତ୍ରୀ ଆତ୍ମାହୁତି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ପୋଲିସ 2 ଜଣ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ନେତାଙ୍କୁ ଗିରଫ କରିଥିଲା, ଶୁଭ୍ର ସମ୍ବିତ ନାୟକ ଏବଂ ଯିଏ ରହିଥିଲେ ତାଙ୍କ ଜ୍ୟୋତି ପ୍ରକାଶ ବିଶ୍ୱାଳ। ଏ ଦୁଇ ଜଣଙ୍କର ଆଜି ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ ଆଜି ବାଲେଶ୍ୱର ଏସଡିଏମଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ପହଞ୍ଚି ଦାଖଲ କରିଛି। ଗତ 3 ଅଗଷ୍ଟରେ ଉଭୟଙ୍କୁ ଗିରଫ କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଯୋଉ ଛାତ୍ରୀ ଜଣଙ୍କ ଯେଭଳି ଭାବେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ନ୍ୟାୟ ନ ପାଇ ଯେତେବେଳେ ଆତ୍ମାହୁତି ଦେଇଥିଲେ, ଛାତ୍ରୀ ଜଣଙ୍କୁ ପ୍ରବର୍ତ୍ତାଇବା ମାମଲାରେ ଏଇ ଦୁଇ ଜଣ ଛାତ୍ର ଗିରଫ ହୋଇଥିଲେ ଏବଂ ଘଟଣା ଛାତ୍ରୀ ଜଣଙ୍କର ମୃତ୍ୟୁର 20 ଦିନ ପରେ କ୍ରାଇମବ୍ରାଞ୍ଚ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଛାତ୍ରୀଙ୍କୁ ପ୍ରବର୍ତ୍ତାଇବା, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ମାମଲାରେ ଅଭିଯୋଗରେ ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ କି ଛାତ୍ରୀ ଜଣଙ୍କର ଯୋଉ ଘଟଣା ଘଟିଲା, ଘଟଣାର ପ୍ରାଥମିକ ପର୍ଯ୍ୟାୟରୁ ଏବଂ ଛାତ୍ରୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସାଥିରେ ଥିଲେ। ତେଣୁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱର ସଦରଖୁଣ୍ଟା ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା। ପରବର୍ତ୍ତୀ ସମୟରେ ଏ କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଆଜି ପ୍ରଥମ ପୂର୍ବରୁ ମଧ୍ୟ ଏନେଇ କ୍ରାଇମବ୍ରାଞ୍ଚ ଏସଡିଜେଏମଙ୍କ କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଥିଲା, ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ କରିଛି ଏବଂ ଯିଏ ଅଛନ୍ତି ତଦନ୍ତ ଯିଏ ଡିଏସପି ଅଛନ୍ତି କ୍ରାଇମବ୍ରାଞ୍ଚର, ସିଏ ଅଛନ୍ତି, ଆଉ ଜଣେ ମଧ୍ୟ ଷ୍ଟାଫ ମଧ୍ୟ ଆସିଛନ୍ତି। ଦୁଇ ଜଣ ଅଧିକାରୀ ମଧ୍ୟ ଆସି ବାଲେଶ୍ୱର ଏସଡିଏମଙ୍କ କୋର୍ଟରେ ପହଞ୍ଚି ଆଜି ଚାର୍ଜସିଟ୍ ଦ୍ୱିତୀୟ ପର୍ଯ୍ୟାୟ ଦାଖଲ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏଫଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଏସଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ।